ପତିଆରା ଦେଖାଇବାକୁ କ୍ୟାମ୍ପସରେ ଚାଲିଛି ପ୍ରତିଯୋଗିତା। ଖାସ୍ ଏଇଥିପାଇଁ ବଢୁଛି ଟେନସନ। କେଉଁଠି ରାଗିଙ୍ଗ ତ କେଉଁଠି ହିଂସା। କ୍ୟାମ୍ପସକୁ ପଶୁଛନ୍ତି ଅଣଛାତ୍ର, ଆଉ ତାଙ୍କରି ଇଙ୍ଗିତରେ ଚାଲିଛି ସଙ୍ଗଠନ। ଏ ଚିତ୍ର ହେଉଛି ରାଜଧାନୀର ପ୍ରତିଷ୍ଠିତ ବିଜେପି କଲେଜର। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ରାଗିଂ ପାଇଁ ରାସ୍ତାରୋକ ସହ ଝିଅଙ୍କୁ କମେଣ୍ଟ ମାରି ମାଡ଼ ଖାଇଲେ। ଶେଷରେ ପୋଲିସ ଅନ୍ୟ ଏକ ଗୋଷ୍ଠୀର ପିଲାଙ୍କୁ ଉଠାଇ ନେଲା। ଏହାପରେ ଆରମ୍ଭ ହୋଇଗଲା ଉତ୍ତେଜନା, ଛକାପଞ୍ଝା, ଯେଉଁଥିପାଇଁ କ୍ୟାମ୍ପସରେ ଏବେ ବି ପୋଲିସ ମୁତୟନ ହୋଇ ରହିଛନ୍ତି।
ଆମେ ରାଗିଂ ଅଭିଯୋଗ ଦେଇଥିଲୁ ପ୍ରିନ୍ସିପାଲ ପାଖକୁ କାଲି। ସେମାନେ ଆମର ଗୋଟେ ପିଲା ଯିଏକି ବ୍ୟାକ୍ ଲାଗିଯାଇଛି ତାଙ୍କର, ସେମିତି କହିବା କଥା ନୁହଁ, କିନ୍ତୁ ସିଏ ଯାଇଥିଲେ କାଲି, ସିଏ ବି ଆସିନଥିଲେ, ତାଙ୍କ ନାଁରେ କେସ୍ ଦିଆହେଇଛି କାଲି। ଆଉ ଯେତେବେଳେ ଆଜି ଆମେ କେସ୍ ଦେବା ପାଇଁ ଗଲୁ, ଆମେ ଯେତେବେଳେ ରାଗିଂ ଫର୍ମ ନେଇକି ଆମ ପ୍ରିନ୍ସିପାଲ ପାଖକୁ ଗଲୁ, ସେଇଠି ଆମକୁ ଆମର ଟିଚର୍ସ ମାନେ ଆଉ ପ୍ରିନ୍ସିପାଲ କହୁଛନ୍ତି କି ତମେ ତମର ଅଯଥା ଯୁକ୍ତି କରନି ଆମ ସହିତ। Because ଆମେ ଆମ ଜଷ୍ଟିସ୍ ପାଇଁ ଲଢ଼ିବା ପାଇଁ ଗଲୁ ସେଇଠିକି, ସେମାନେ ଆମକୁ ରିପ୍ଲାଇରେ ଦେଉଛନ୍ତି କି ତମମାନେ ଅଯଥା ଯୁକ୍ତି ଆମ ସହିତ କରନି। ଯଦି ଆମେ ଆମର ଆତ୍ମରକ୍ଷା ପାଇଁ ଏତିକି ଟିକେ କରିପାରିବୁନୁ, ଆମେ ଆତ୍ମରକ୍ଷା କରିବା ପାଇଁ ଯାଇକି ଆମ ଆତ୍ମଦାନ ଦେଇଦେବୁ କି?
ଆମର ନିଜର ଯେଉଁ ସିଷ୍ଟମ୍ ଅଛି, ଆଣ୍ଟି ରାଗିଂ କମିଟି, ସେଇଟା ତ ଆମର ତଦନ୍ତ କରିଛି, କିନ୍ତୁ ପିଲାମାନେ ଯେହେତୁ ତା ଦେହରେ ଜଣେଇବାକୁ ମୋତେ ପଡ଼ିବ, because ଗୋଟେ ଏମିତି କମ୍ପ୍ଲେନ୍ ଆସିଲେ ତାକୁ ଯଦିଓ ସେମାନେ ମାନେ କହୁଛନ୍ତି କି ତାଙ୍କର କଲେଜ ଟିଚର୍ସଙ୍କ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସେମାନେ ଯଦି ଚାହୁଁଛନ୍ତି କି ସେଇଟା ପୁଲିସକୁ ଦିଆଯାଉ, ମୁଁ ପୁଲିସକୁ ଦେବି ସେଇଟା।
ଆପଣ ପୋଲିସକୁ ଜଣେଇବେ?
ସେହିଭଳି କିଛିଦିନ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗିରଫ ହୋଇଥିଲେ। ଏଠି ଅଣଛାତ୍ରଙ୍କ ରାଜ ଏବେ ବି ଚାଲିଛି। ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ପରେ ଗୋପାଳପୁର ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଚାପା ଉତ୍ତେଜନା ଲାଗି ରହିଥିବାରୁ କ୍ୟାମ୍ପସରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ର ଓ ଅଣଛାତ୍ର ମଧ୍ୟରେ ଗଣ୍ଡଗୋଳକୁ ନେଇ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାମଲାରେ 10 ଜଣଙ୍କ ନାଁରେ ଏତଲା ଦାୟର କରାଯାଇଛି। ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏଥିରେ ଅଭିଳାଷ ନାମକ ଜଣେ ଛାତ୍ର ଆହତ ହୋଇଥିଲେ। ଅନ୍ୟପଟେ କୁଳପତି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିନା ପରିଚୟ ପତ୍ରରେ କ୍ୟାମ୍ପସ ଭିତରେ ପ୍ରବେଶ ନିଷେଧ କରାଯାଇଛି। ସନ୍ଧ୍ୟା 5ଟା ପରେ କାହାକୁ ବି କ୍ୟାମ୍ପସ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି।
ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିଛୁ, ଆନ୍ଦୋଳନକୁ ଓହ୍ଲାଇଛୁ, କାରଣ ଯେଉଁ ଛାତ୍ରମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସେଇ ଛାତ୍ରମାନଙ୍କୁ ୟୁନିଭର୍ସିଟି କ୍ୟାମ୍ପସ ପକ୍ଷରୁ, ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ପକ୍ଷରୁ ସେଇ ଛାତ୍ରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ସେମାନଙ୍କୁ କ୍ୟାମ୍ପସରୁ ବହିଷ୍କାର କରାଯାଉ, ଆଉ କ୍ୟାମ୍ପସରେ ଅଣଛାତ୍ରମାନଙ୍କୁ ପ୍ରବେଶ ନିଷେଧ କରାଯାଉ ଆଉ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ବଢ଼ାଯାଉ।
କ୍ୟାମ୍ପସ ବାହାରେ ଆମର ଗୋଟିଏ ଛାତ୍ର ସେ ଆହତ ହେଇଥିଲା, ତାକୁ ମାରପିଟ ହେଇଥିଲେ ପିଲାମାନେ, ସେ ଗୋଟେ ଆମ ଛାତ୍ରଟି ଆହତ ହେଇଥିଲା, ସେଟାକି ବହୁତ ଦୁର୍ଭାଗ୍ୟଜନକ। ଆଉ ସେଇଥିପାଇଁ ଆଜି ଆମେ ସିକ୍ୟୁରିଟିକୁ ବହୁତ ଟାଇଟ୍ କରିଛୁ ଏବଂ ଆଇଡେଣ୍ଟିଟି କାର୍ଡ଼କୁ କମ୍ପଲସରି କରିଛୁ କ୍ୟାମ୍ପସରେ। ଏବଂ ଆମେ ପିଲାମାନଙ୍କୁ, ଯେଉଁ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ପଚାରିଥିଲେ ବା ପରମିସନ୍ ନେଇଥିଲେ, ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଉଛି ଆଉ ଗୋଟେ ଅଣ୍ଡରଟେକିଂ ସେମାନଙ୍କଠୁ ଲେଖେଇକି ଆମେ ରଖୁଛୁ। ଏବଂ ତା ଛଡ଼ା ଆମେ ସନ୍ଧ୍ୟା 5ଟା ପରେ ବର୍ତ୍ତମାନ କ୍ୟାମ୍ପସକୁ ଆଉ କାହାକୁ ପ୍ରବେଶ କରିବାକୁ ଦେବୁ ନାହିଁ।
5-6 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହୋଇନି। ତେଣୁ ଚଳିତ ବର୍ଷ ହେବା ଦରକାର ଓ କ୍ୟାମ୍ପସରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ନେଇ ସରକାର ତତ୍ପର ହୋଇ ବିହିତ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ବିଭିନ୍ନ କମିଟି ତିଆରି କରି ଶୃଙ୍ଖଳା ଦିଗରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ଛାତ୍ର ନିର୍ବାଚନ 2018ରୁ ଆଜି ହେଇଗଲା 2024-25 ହେଇଗଲା, 6 ବର୍ଷ ହେଲାଣି ଛାତ୍ର ନିର୍ବାଚନ ବିଭିନ୍ନ ଆଳରେ ଗତ ସରକାର ବନ୍ଦ କରିଥିଲେ, ଏ ସରକାର ଘୋଷଣା କରିଥିଲେ ନିର୍ବାଚନ କରିବେ ବୋଲି। ବର୍ତ୍ତମାନ ସେ ନେଇ ମଧ୍ୟ ସନ୍ଦେହ ସଂଶୟ ସୃଷ୍ଟି ହେଇଛି, କାରଣ ବିଭିନ୍ନ ଜାଗାରେ ଅନୁଷ୍ଠାନମାନଙ୍କରେ ହିଂସା ବାତାବରଣ ବିଭିନ୍ନ କଥା ହେଉଛି। ତେଣୁ ସରକାର, କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶିକ୍ଷାନୁଷ୍ଠାନ ହେଉଛି ଏନ୍ତୁଡ଼ି ସ୍ଥଳ ଭବିଷ୍ୟତ ନେତୃତ୍ୱ ପାଇଁ। 5 ବର୍ଷ ନିର୍ବାଚନ ହେଇନାହିଁ, ତେଣୁ ଶିକ୍ଷା ବ୍ୟବସ୍ଥାକୁ ଆଉ ସକ୍ରିୟ କରିବା ପାଇଁ ମଧ୍ୟ ଛାତ୍ର ନିର୍ବାଚନ ପାଇଁ ମଧ୍ୟ ସରକାର ପଦକ୍ଷେପ ନେବା ଉଚିତ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।